ତେବେ ଆସନ୍ତୁ, ଆମେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆରମ୍ଭ କରିବା ସେମାନଙ୍କର ଭକ୍ତିର କଥା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଯେ ପ୍ରଭୁଙ୍କ ପାଇଁ ଏ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରୀତାରାଣୀ ପାଣି। ମୁଁ ଆସିଛି ତାଲଚେରରୁ।
ଆପଣ ତାଲଚେରରୁ ଆସି ପହଞ୍ଚିଛନ୍ତି। ଆଜି ହେଉଛି କେତେ ଖରା ଦେଖୁଛନ୍ତି। ଏ ଖରାରେ ମଧ୍ୟ ଖରାକୁ ଭ୍ରୂକ୍ଷେପ ନ କରି, ନ ଡରି ପ୍ରଭୁଙ୍କ ଦର୍ଶନର ଅଭିଳାଷ ବା ଦର୍ଶନ କରିବେ, ଏ ଉତ୍କଣ୍ଠା କେମିତି ଆପଣଙ୍କର ଆଜି ବଢ଼ିଲା?
ଆମେ ତ ବହୁତ ଦିନ ଆଶା ରଖିଥିଲୁ, ଆମ ୟୋଗା କେନ୍ଦ୍ରର ସବୁ ଷ୍ଟୁଡେଣ୍ଟ ଆମେ ମିଶିକି ଆସିଛୁ। ମାନେ ଭାବିଥିଲୁ ଯେ ଆମେ ଲେଡ଼ିଜ୍ ମାନେ କେମିତି ଏକ୍ସଟ୍ରା ଭଗବାନ ପାଖକୁ ଯିବୁ। କିଛି ନା କିଛି ସମସ୍ତେ କହୁଥିଲେ ବର୍ଷା ହେବ, ଏକା ଯିବ, କନକ ଲାଗି ଅଛି, ଦେଖିପାରିବନି। କିନ୍ତୁ ଭଗବାନଙ୍କର ଏମିତି ଅନୁଭୂତି କହିବାକୁ ମୋତେ ବି କହ ଆସୁଛି। ମାନେ 11 ଜଣ ଯାକ କାଲି ରାତିରେ ଏତେ ସୁନ୍ଦର ଦର୍ଶନ କଲୁ। ଆଜି ବି ମାନେ ଆମେ ଡାକି ଡାକି ଭଗବାନଙ୍କୁ ଆସୁ ଆସୁ ସାହାଣ ମେଲା ଆପେ ଆପେ ହେଇଗଲା। ମାନେ ଆମେ ଭଗବାନଙ୍କୁ ଏମିତି ରଖିଲୁ। ଗଲା ଗୁରୁବାର ଦିନ ମୁଁ ଝିଅକୁ ଧରିକି ଆସିଥିଲି। ଗୋଟିଏ ଦିନ ସେ ଦିଲ୍ଲୀ ଯିବାର ଥିଲା, ସେଠି ବି ଥିଲେ ଭଜରାମ ଶତପଥୀ ଥିଲେ। ଆସିଥିଲି ଅନୁଭୂତି କହିବା ପାଇଁ, ଟାଇମ୍ ହେଇଯାଇଥିଲା। ମାନେ ମୁଁ ଟ୍ରେନରେ ଥାଇକି ଭଗବାନଙ୍କୁ ଡାକୁଥାଏ, ଭଗବାନ, ଗୋଟିଏ ଦିନ ମୁଁ ଦିଲ୍ଲୀ ପଳେଇବ ଝିଅ, ଗୋଟିଏ ଦିନରେ ମୋତେ ଏମିତି ଦେଖାଦେବେ, ମୋ ମନରେ କେମିତି ଅଫସୋସ ନ ରହିବ। ଆସୁ ଆସୁ ମାନେ ଭଗବାନ ଏତେ ଗହଳିରେ ଗରୁଡ଼ ସ୍ତମ୍ଭ ପାଖେ ମୁଁ ଭାବୁଥାଏ, ଭଗବାନ ଗହଳିରେ ଟାଣି ଟାଣି ନେଉଛନ୍ତି, ମୁଁ ଦେଖିବି ତ ଆପଣଙ୍କୁ। ମାନେ ଏତେ ଗହଳି ଭିତରେ ମୁଁ ଏମିତି ଦର୍ଶନ କଲି, ମୋତେ ଏତେ ଭଲ ଲାଗିଲା। ମୁଁ କହିଲି, ଭଗବାନ, ଆପଣଙ୍କୁ ଯାହା ଚାହିଁଥିଲି ସେଇ ଦର୍ଶନ କଲି। ମୁଁ ଏଇ ବର୍ଷର ଗୋଟେ କଥା କହିବି, ଟ୍ରେନ୍ ତ ଟାଇମ୍ ହେଇଗଲାଣି। ଆମ ବାପାଙ୍କୁ 95 ଏଜ୍ ଥିଲା, 94 ଏଜ୍ ଥିଲା। ଗଲା ମେ 24ରେ, ମେ 27 ତାରିଖରେ ବାପାଙ୍କର ଦେହ ଖରାପ ହେଇଗଲା। ବାପା, ମୁଁ ତାଙ୍କର ସାନ ଝିଅ, ଆମେ ଭାଇ ଭଉଣୀ 10, ମୁଁ 10 ଭାଇ ଭଉଣୀ ହେଲେ ମୁଁ ସାନ ଝିଅ। ତେଣୁକରି ବାପା ମୋତେ ଗୋଟେ ଛୋଟ ଘରେ ଦେଇଥିଲେ। ହଜବାଣ୍ଡ ଚାକିରି କରନ୍ତି, କିନ୍ତୁ ଘର ନଥିଲା। ବାପାଙ୍କର ସବୁଦିନ ଗୋଟେ ଇଚ୍ଛା ଥାଏ, ମୋ ଝିଅର କେବେ ଘର ହେବ, ମୁଁ ଟିକେ ଦେଖିବି। ଘର ବନା ହେଲା, ଦେଖିବା ପାଇଁ ସବୁଦିନ ତାଙ୍କର ଇଚ୍ଛା ଥାଏ। ହେଲେ ମେ 27ରେ ବାପା ପଡ଼ିଗଲେ। ବହୁତ ଭଲ ପାଏ ମୋ ବାପାଙ୍କୁ, ଭଗବାନଙ୍କ ଉପରେ ଅର୍ଦ୍ଧରେ ମୁଁ ତାଙ୍କୁ ରଖିଥାଏ। ବାପାଙ୍କର ଏମିତି ଦେହ ଖରାପ, ଚାଲି ପାରିଲେନି। ବାପା ପାଇଁ ଦିନେ ଏମିତି ଭାବୁଥାଏ, ଆମ କଲୋନୀରେ ଜଗନ୍ନାଥଙ୍କ ଠାକୁର ଅଛନ୍ତି, ବଡ଼ ଶକ୍ତି ଶ୍ରୀକ୍ଷେତ୍ର ହେଇଛି ଜଗନ୍ନାଥଙ୍କ ମନ୍ଦିର ଏମସିଏଲରେ। ମୁଁ ସବୁବେଳେ ଭାବେ, ଭଗବାନ, ଆପଣଙ୍କ ମନ୍ଦିରକୁ ଆସିଲେ ସମସ୍ତେ ଜଗନ୍ନାଥ କାହିଁକି କହୁଛନ୍ତି? ବଳଭଦ୍ର ତ ବଡ଼ ଠାକୁର, ଆଉ ତ ଆପଣ ଯଦି ବଡ଼ ଠାକୁର, ଆପଣ ତ ଜଗତରେ ପିତା, ମୋ ବାପାଙ୍କ କଥା କ'ଣ ଆପଣ ଜାଣିପାରିବେନି? ଏମିତି ଭାବେ, ସବୁଦିନ ମୁଣ୍ଡିଆ ମାରେ, ଭଗବାନ, ବାପାକୁ ଟିକେ ସେଇ ନୂଆ ଘରେ ପାଦ ପକେଇଦେଲେ ମୋର ଘର ପ୍ରତିଷ୍ଠା ହେଇଯିବ। ବାପା କୁହନ୍ତି ଆମେ ବ୍ରାହ୍ମଣ, ବାପା କୁହନ୍ତି ବ୍ରାହ୍ମଣ ଆଉ ଗୋ ଆଉ ଗୋଟେ ହବନ କରିଦେଲେ ଘର ପ୍ରତିଷ୍ଠା, ଗୋ ପଶି ଗୋମାତା ପଶିଯିବେ, ବ୍ରାହ୍ମଣ ପଶିବେ। ମୁଁ କିନ୍ତୁ ମନରେ ଭାବେ, ବଳଭଦ୍ର ଠାକୁର, ଆପଣଙ୍କୁ ତ କେହି ହଠାତ୍ ଡାକିବାରେ ମୁଁ ଜାଣିନି, ସମସ୍ତେ କୁହନ୍ତି ଜଗନ୍ନାଥ, କିନ୍ତୁ ମୁଁ ଆପଣଙ୍କୁ ବହୁତ ଭଲ ପାଏ। କେବଳ ମୁଁ ଭାବେ ବଡ଼ଙ୍କୁ ସମ୍ମାନ କରିବା ଉଚିତ, ତେଣୁକରି ଆପଣଙ୍କୁ ଡାକିଲେ ଆପଣ ଜଗନ୍ନାଥଙ୍କୁ କହିପାରନ୍ତି। ମୁଁ ସେଇଆ ଭାବେ ସବୁଦିନ। ମେ 22, ମେ 27ରୁ ବାପାଙ୍କ ଦେହ ଏମିତି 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 ଆସ୍ତେ ବଢ଼ୁଥାଏ, କମୁଥାଏ। 94 ଏଜ୍। ଏମିତି ଥରେ ଥରେ ହଉ ହଉ ଭାବି ଭାବି ଭଗବାନ ଏତେ କରୁଣା କଲେ। ଅକ୍ଟୋବର ମାସ, କାର୍ତ୍ତିକ ମାସ ଚାଲୁଥାଏ, ବାପା ହଠାତ୍ ଚାଲିଲେ, କିଛି କିଛି ସମୟ ଚାଲିଲେ। ମୁଁ ଭାବେ ବାପାଙ୍କୁ ଟିକେ କ'ଣ ଘରେ ପାଦ ଦେଇଦେବି। ଏମିତି ଦିନେ ଆସିଲା ବାପା, ଆମ ଘରେ ଫୋର୍ ହ୍ୱିଲର ଅଛି, ହେଲେ ବାପାଙ୍କର ବାନ୍ତି ହୁଏ, ଭଲ ଲାଗେନି। ଗୋଟେ ଅଟୋ ବୁଝିକି ବଳଭଦ୍ରଙ୍କର ଏମିତି କୃପା ହେଲା, ସେଇ ଶଯ୍ୟାରୁ ବାପାଙ୍କୁ ନେଇକି ଘରେ ଚଲେଇ ଚଲେଇ ବୁଲେଇକି ଦେଖେଇକି ଆଣିଲୁ। ସେଇଟା ମୋର ବହୁତ ଅନୁଭୂତି। ବଳଭଦ୍ର ବଡ଼ ଠାକୁର ଏମିତି କୃପା କଲେ। ତାପରେ ପୁଣି ବାପା ଆସିଲା, ମାନେ ଯେମିତି ସେମିତି ଜୁନ୍ 9ରେ ବାପା ଚାଲିଗଲେ। ବହୁତ ଭଲ ପାଆନ୍ତି ବାପା ମୋତେ, ଯେହେତୁ ମୁଁ ସାନ ଝିଅ। ବାପା ଆମର ଏମିତି ମାନେ ଏତିକି ସଂସ୍କାର ଦେଇଛନ୍ତି, ଦୟା, ସେବା, କ୍ଷମା ସବୁ ଆମେ ବାପାଙ୍କ ପାଖକୁ ଶିଖୁ। ଲୋକ କୁହନ୍ତି ମା ସଂସ୍କାର ଦିଏ, ମା ବି ବହୁତ ଭଲ, କିନ୍ତୁ ବାପା ଆମର ବହୁତ ସଂସ୍କାରୀ। ଆଉ ଗୋଟେ କଥା କହିବି, କାହାକୁ ଆକ୍ଷେପ କରିକି କହୁନି। 93 ମସିହାରେ ବାହାଘର ହେଲି, କିଛି ତ ନାଁ ଗାଁ ଭଗବାନଙ୍କ ପାଖରେ କହିବିନି।
ପାରିବାରିକ କଥା କିଛି
ପାରିବାରିକ ନାହିଁ, କିନ୍ତୁ ରକ୍ଷା ହରି ମାରେ କିଏ, ସେଇଟା ମୁଁ ଟିକେ ବୁଝେଇବି, ଯଦି କାହା ନାଁରେ ମୁଁ ଆକ୍ଷେପ କରୁନି। 93 ମସିହାରେ ଜୁନରେ ବାହାଘର ହେଲି। ବାହାଘର ପରେ ମୋତେ ଅକ୍ଟୋବର ମାସରେ ମୋତେ ସମସ୍ତେ ଚାହିଁଲେ ମାରିଦେବା ପାଇଁ। ମୋତେ ମାନେ ଟାଣି ଟାଣି ଏମିତି ମୁଁ ଦେଖିନଥିଲି, ଛୋଟ ଦିନରୁ ବଡ଼ ଯାକେ ଏତେ ବଡ଼ କୂଅ ଦେଖିନଥିଲି। ଗୋଟିଏ ଛୋଟ କୂଅ ଥିଲା ଆମର, ପ୍ଲାଣ୍ଟ ପାଖରେ ଘର, ଟାଉନସିପ୍ରେ, ଗାଁ ଗହଳି କ'ଣ ଜାଣିନଥିଲୁ। ମାନେ ଭଗବାନଙ୍କର କୃପା ଦେଖନ୍ତୁ, ମୋତେ ଗୋଟେ ଲୋକ ଟାଣି ଟାଣି ଆଣିଲା, କୂଅ ପାଖରେ ଛିଡ଼ା କଲା, କୂଅରେ ଠେଲିଲା, କିନ୍ତୁ ମୁଁ କେମିତି କେଜାଣି କୂଅରେ ନ ପଡ଼ିକି ସାଇଡ଼ରେ ପଡ଼ିଲି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେଇଠି ବାପା କହିଥିଲେ, ରଖେ ହରି ମାରେ କିଏ, ତୋତେ ଜଗନ୍ନାଥ ଚକ୍ର ଆଢୁଆଳରେ ରଖିଲେ। ମାନେ ଏତେ ଯେ କଷ୍ଟ, ତାପରେ ବି ମୋତେ ସେ ଘୁଷାରି ଘୁଷାରି ଆଉ ଥରେ କୂଅରେ ପକାଇବା ପାଇଁ ଆଣିଲା। କିନ୍ତୁ ନା, ସେଇ ଜଗନ୍ନାଥଙ୍କର ଇଚ୍ଛା ଥିଲା। ଜଗନ୍ନାଥ ଏମିତି ଦୁଇଟା ସମସ୍ତଙ୍କର ସଂସାରର ଆଶୀର୍ବାଦ ଦେଇ ଏମିତି ଦୁଇଟା ସନ୍ତାନ ଦେଇଛନ୍ତି, ମାନେ ସେଇ ଦୁଃଖ ସବୁ ଲୀନ ହେଇଗଲା। ମାନେ ଏତେ ବଡ଼ କୂଅ ସାମ୍ନାରେ ରହିଲି, କୂଅରେ ଠେଲିଲେ, ହେଲେ ମୁଁ ସାଇଡ଼ରେ କେମିତି ପଡ଼ିଲି ସେଇ ଜଗନ୍ନାଥଙ୍କୁ ହିଁ ଜଣା।
ଯାହା ହଉ, ବାସ୍ତବରେ ଯେଉଁ କଥାଟି ଯେଉଁ କହୁଛନ୍ତି, ରଖେ ହରି ମାରେ କିଏ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କୂପ ପାଖକୁ ଆସୁଛନ୍ତି, କିନ୍ତୁ ଜଣେ ଶତ୍ରୁପକ୍ଷ ଠେଲିବାକୁ ଚାହୁଁଛି, ସେ କିନ୍ତୁ କୂଅରେ ଆପଣ ପଡ଼ୁନାହାନ୍ତି। କୃପା ରହିଛି ମହାପ୍ରଭୁ ଜଗନ୍ନାଥଙ୍କର। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବେ। ଧନ୍ୟବାଦ ଆଜ୍ଞା।
ଗୋଟିଏ ଅନୁରୋଧ ମୋର, କ'ଣ କରିବି ମୁଁ ଆପଣଙ୍କୁ ପଚାରୁଛି। ଆପଣଙ୍କ ଅନୁଭୂତି ଦେଲାବେଳେ ଆମର ପାଖରେ ମନ୍ଦିର, ତେଣୁ ମନ୍ଦିର ଯିବି ନା ଆଳତି ଦେଖିବି ନା ଭାଗବତ ପଢ଼ିବି ନା ଅନୁଭୂତି ଶୁଣିବି, ସବୁ ମୋତେ କନଫ୍ୟୁଜରେ ପକେଇ ଦେଉଛି। ଆପଣ ଟିକେ କ୍ଲିଅର କରନ୍ତୁ, କ'ଣ କରିବି? ଅନୁଭୂତି ଦେଖିବାକୁ ଇଚ୍ଛା, ମନ୍ଦିର ଯିବାକୁ ଇଚ୍ଛା, ଭାଗବତ ବି ପଢ଼ିବାକୁ ଇଚ୍ଛା, କିନ୍ତୁ ସବୁ ସମୟ ଗୋଟେ ଜାଗାରେ, ତାକୁ କ'ଣ କରିବି?
ସମସ୍ତ ଉତ୍ତର, ସମସ୍ତ ପ୍ରଶ୍ନ ଜଣଙ୍କ ପାଖରେ ରହେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେଇ ଅନ୍ତର ଭିତରେ ଯେଉଁ ଜଗନ୍ନାଥଙ୍କୁ ଆପଣ ରଖିଛନ୍ତି, ଯଦ୍ୱାରା ଆପଣଙ୍କର ଆଶୀର୍ବାଦ ପାଇଛନ୍ତି, କୃପା ପାଇଛନ୍ତି, ମୃତ୍ୟୁରୁ ବଞ୍ଚିଛନ୍ତି, ଯାହା ଚାହିଁଛନ୍ତି ପାଇଛନ୍ତି, ସେଇ ଅନ୍ତର ଭିତରେ ଯେଉଁ ଭଗବାନ ଅଛନ୍ତି ହୃଦୟ ଭିତରେ, ତାକୁ ଆଜି ପଚାରିବେ, ନିଶ୍ଚିତ ଉତ୍ତର ପାଇବେ। ଆରଥରକ ଆସିଲେ ମୋତେ କହିବେ।
ଆଉ ଗୋଟେ ଅନୁଭୂତି କହିଦେବି କି?
ଧନ୍ୟବାଦ।
ଛୋଟ ଅନୁଭୂତି।
ଜୟ ଜଗନ୍ନାଥ। ଖରା ହେଉଛି, ଅନେକ ଭକ୍ତ ଅଛନ୍ତି। ଭକ୍ତବନ୍ଧୁ ଯେଉଁ କହିଲେ ଜଗନ୍ନାଥଙ୍କୁ ସମସ୍ତେ ଆସି କୁହନ୍ତୁ, ଇଏ ଭକ୍ତ ଜଣକ ବଳଭଦ୍ରଙ୍କୁ କହିଥିଲେ, ପ୍ରଭୁ ମୁଁ ବଳଭଦ୍ରଙ୍କୁ କହିବି, ବଡ଼ଙ୍କୁ ମୁଁ ସମ୍ମାନ ଦେବି, ମାନ୍ୟତା ଦେବି। କିନ୍ତୁ ବାସ୍ତବରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ହୁଏ, ସେତେବେଳେ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର। ଯାହା କହିବାର ଅଛି ବଳଭଦ୍ରଙ୍କୁ ଯଦି କହିବେ, କ୍ରମ ଅନୁସାରେ ସେ କାର୍ଯ୍ୟ ସିଦ୍ଧି ହୋଇଥାଏ। ମହାପ୍ରଭୁ ବଳଭଦ୍ର ହେଉଛନ୍ତି ଶ୍ରବଣ ଶକ୍ତି, ସମସ୍ତ ଦୁଃଖ, ସମସ୍ତ ଦୁଃଖୀଙ୍କର କଥା ଶୁଣିଥାନ୍ତି, ମହାପ୍ରଭୁଙ୍କୁ କହିଥାନ୍ତି। ଏବଂ ଇଚ୍ଛା ଶକ୍ତି ହେଉଛନ୍ତି ମା ସୁଭଦ୍ରା, କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। ତେଣୁ ଯିଏ ଯେଉଁଠି ଯଦି କହିବେ ଆମେ ଜଗନ୍ନାଥଙ୍କୁ କହିଲେ ହେବ ନା, ନିଶ୍ଚିତ ହେବ। କାରଣ ଜଗନ୍ନାଥ ଏକାକୀ ସିଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳେ, ପତିତପାବନଙ୍କର ଦର୍ଶନ କରିଦେଲେ। ଜକାରସ ଜଗନ୍ନାଥ, ଗକାରସ ବଳଦେବ, ଭଦ୍ରା ନକାର ଭାବେନ, ଥକାରସ ସୁଦର୍ଶନ। ବଳଭଦ୍ରଙ୍କୁ କୁହନ୍ତୁ କାର୍ଯ୍ୟ ହେବ, ଜଗନ୍ନାଥଙ୍କୁ କୁହନ୍ତୁ କାର୍ଯ୍ୟ ହେବ, ସୁଭଦ୍ରାଙ୍କୁ କୁହନ୍ତୁ କାର୍ଯ୍ୟ ହେବ, କିନ୍ତୁ କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। ଆସନ୍ତୁ, ବଳଭଦ୍ରଙ୍କୁ କହିବେ ନା ଜଗନ୍ନାଥଙ୍କୁ କହିବେ? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ହରମୋହନ ସାମନ୍ତରାୟ। ନାଁ ହେଲା ହରମୋହନ ସାମନ୍ତରାୟ, ଗ୍ରାମ କଇଥପଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁଟା ଆଉ ଥରେ କୁହନ୍ତୁ।
ହରମୋହନ ସାମନ୍ତରାୟ।
କୋଉଠୁ ଆସିଛନ୍ତି ଆପଣ?
ବାଣପୁର କଇଥପଲା।
ଜଗନ୍ନାଥଙ୍କର ଦର୍ଶନ କରିବେ, ମନ ଭିତରେ ନେଇକି ଦର୍ଶନର ଭାବ ନେଇ ଆସିଛନ୍ତି।
ଦର୍ଶନ ପ୍ରଥମ ଦର୍ଶନ କରିସାରିଲାଣି। ଦ୍ୱିତୀୟ ଥର 12:30 ବେଳେ ଯେଉଁ ଖୋଲା ଦର୍ଶନ ହେଲା, ସମସ୍ତେ ସପରିବାର ଆସ ଦର୍ଶନ କଲୁ। ଆଉ ଏଇ ଅନୁଭୂତିରେ କିଛି କହିବା ପାଇଁ ବହୁତ ଆଶା ଥିଲା, କିନ୍ତୁ ଠାକୁରଙ୍କର ଆଜି ଆଶୀର୍ବାଦ ହେଲା, ହଜବାଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆଜି ଅନୁଭୂତିରେ ପଦେ ଅଧେ କହିବୁ।
ପ୍ରଭୁଙ୍କ ପାଇଁ କହିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଅନୁମତି ଦରକାର। ଯାହା ହଉ, ଏ ଭାବନା ମାନସିକତା ରହିଛି, ଯାହା କରନ୍ତି ପ୍ରଭୁ ସବୁ କରନ୍ତି।
ଏ ହେଲା ଅନୁଭୂତି ଚ୍ୟାନେଲ। ଏଠି ଅନ୍ୟ କୌଣସି କଥା କହିବାର କିଛି ତାତ୍ପର୍ଯ୍ୟତା ନାହିଁ। ଅନୁଭୂତି ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ସବୁଗୁଡ଼ାକ ଅନୁଭୂତି କହିଲେ ଅନ୍ୟମାନେ ଅଛନ୍ତି କହିବେ। କାର ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟ ହେଲା ଉପରକୁ 6 ଫୁଟ, ଡିଷ୍ଟାନ୍ସ 6 ଫୁଟ, ସେଠି ସ୍ପଟ୍ ଡେଥ୍ ହେବା କଥା, କିନ୍ତୁ ଜଗନ୍ନାଥ କୌଣସି କ୍ଷତି କରିନାହାନ୍ତି, ବଞ୍ଚାଇଛନ୍ତି। ସେକେଣ୍ଡ ଆକ୍ସିଡେଣ୍ଟ ସେଇ ବୋଲେରୋ ପିଟିଲା, ମୋ ପଛରୁ ଦୁଇ ଜଣ ଏକ୍ସପର୍ଟ କରିଛନ୍ତି, ଲାଷ୍ଟରେ ମୋତେ ପିଟିଛି, କିନ୍ତୁ ମୋର କିଛି ହେଇନି। ତୃତୀୟ ଅନୁଭୂତି, ମେଡ଼ିକାଲରେ ପଡ଼ିଛି, 25 ଦିନ କାଳ ପଡ଼ିଛି, କେବଳ ମୋ ପାଖରେ ଥାଏ ମୋ ୱାଇଫ୍। ସିଏ ମେଡ଼ିକାଲରେ କରୁଣ ଚିତ୍କାର ସବୁ ଦେଖୁଥାଏ, କିନ୍ତୁ I do not C, ମୁଁ ଦେଖିନି, ମୋତେ ପରେ କହିଲା। ସେ ସେଇଠି ଜଗନ୍ନାଥକୁ ହାତ ଟେକି କହିଲା, ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ମୁଁ ଯେଉଁ କାରରେ ମୋ ସ୍ୱାମୀକି ଧରିକି ମେଡ଼ିକାଲକୁ ଆସିଛି, ସେଇ କାରରେ ମୁଁ ମୋର ସ୍ୱାମୀକି ଗାଁକୁ ନେଇଯିବି। ଭଲରେ ଆସିଲି। ଆଉ
ଅନେକ ଅନୁଭୂତି ଆପଣଙ୍କର ରହିଛି, କିନ୍ତୁ ତିନୋଟି ଅନୁଭୂତି ଯେଉଁ କଥାଟି କହିଲେ ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ ମୃତ୍ୟୁ, କିନ୍ତୁ ମହାପ୍ରଭୁଙ୍କର କୃପା କରୁଣା ରହିଛି ଆପଣଙ୍କ ପ୍ରତି। ମହାପ୍ରଭୁ ବଞ୍ଚେଇଛନ୍ତି, ବଞ୍ଚେଇକି ଏ ପର୍ଯ୍ୟନ୍ତ ଆଣିଲେଣି।
ପୁଣି ଆଗକୁ ମଧ୍ୟ କେତେ ନେବେ ମହାପ୍ରଭୁଙ୍କୁ ଜଣା। ଯେଉଁ ପ୍ରଥମ ଦୁର୍ଘଟଣା କହିଲେ, କାର ଦୁର୍ଘଟଣା, ସଂକ୍ଷିପ୍ତରେ କହିଦେଲେ, କୁଆଡ଼େ ଯାଉଥିଲେ, କିଏ କାରକୁ ପିଟିଲା, ସେ ମୁହୂର୍ତ୍ତ, ସେ ଅନୁଭବ ଟିକେ କହିଲେ।
ମାର୍କେଟିଂ କରିକି 10:30 ବେଳେ ଘରକୁ ଫେରୁଥିଲି। କିନ୍ତୁ ପ୍ରଥମେ ଗାଡ଼ି ଚାଳକ ଚଲାଉଥିଲି ମୁଁ, କିନ୍ତୁ ଗାଡ଼ିର ନୀତି ନିୟମ ଗୁଡ଼ାକ ଜାଣିନଥିଲି। ହଠାତ୍ ଇଣ୍ଡିକେଟର ଦେଇନଥିଲି, ପିଟିଦେଲା। ସେକେଣ୍ଡ ଆକ୍ସିଡେଣ୍ଟ ଯେଉଁ ହେଲା, ମୋର ଠିକ୍ right hand left hand side ଯାଇଛି। ମୁଁ ରୁଲ୍ ଅନୁଯାୟୀ ଯାଇଛି, କିନ୍ତୁ ସେ ବୋଲେରୋ ବା ବେନାମରେ ସେ ଯାଇକି ମୋତେ ପିଟିଛି।
ଦୁଇ ଦୁଇ ଥର ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ଶରୀର ଅବସ୍ଥା ସେତେବେଳେ ଆପଣଙ୍କର କ'ଣ ଥିଲା?
ଶରୀର ପ୍ରଥମ ଅବସ୍ଥାରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଡ଼ ମାଡ଼ ହେଲା, ମେଡ଼ିକାଲରେ ପଡ଼ିଲି, ତା ଠାକୁରଙ୍କ ଆଶୀର୍ବାଦରେ ଭଲ ହେଲା। ସେକେଣ୍ଡ ଆକ୍ସିଡେଣ୍ଟ ମୁଣ୍ଡ ଫାଟିଲା, ମେଡ଼ିକାଲରେ ଭଲ ହେଇକି ଆସିଲି। ଆଉ ଗୋଟେ ଅନୁଭୂତି ଅଛି, ମୁଁ ଆପଣଙ୍କର ଏଇ ଅନୁଭୂତି ଚ୍ୟାନେଲରୁ ଶୁଣିଛି ଯେ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କଲେ ତାର ପୁଣ୍ୟ କେତେ ଏବଂ କଳ୍ପବଟ ପରିକ୍ରମା କଲେ ତାର ମହତ୍ଵ କେତେ। ଏଇ ଚ୍ୟାନେଲରୁ ମୁଁ ପ୍ରତ୍ୟେକ ଦିନ ଶୁଣିଛି, କିନ୍ତୁ ମୁଁ କହିବାକୁ ଯାଉଛି, ମୋର ପରିବାର ୱାଇଫ୍ ପରିକ୍ରମା କରିସାରିଲେଣି। ମୁଁ କେଉଁ ଯୁଗରେ ପରିକ୍ରମା କରିବି ବୋଲିକା ମୁଁ ଆଜ୍ଞା ଜାଣିନି। ଚତୁର୍ଥ ଥର ହେଇସାରିଲେଣି ପରିକ୍ରମା। ଜଣେ ଲୋକ ମନ୍ଦିର ଭିତରେ ବାରିକେଲ ପାଖରେ ଧଳା ମଠା ପିନ୍ଧିଛନ୍ତି, କାନ୍ଧରେ ପକେଇଛନ୍ତି ମଠା। ମୋତେ କହିଲେ, ଏ ତୁ ଏପଟେ କ'ଣ ପରିକ୍ରମା କରୁଛୁ, ତୁ ଏପଟେ ପରିକ୍ରମା କରୁନୁ। ମନେ ମନେ ଭାବିଲି, ଏଠି ତ ହଜାର ହଜାର ଲୋକ, ବାପ ହଜିଗଲେ ପୁଅ ପାଉନି, ସ୍ତ୍ରୀ ହଜିଗଲେ ସ୍ୱାମୀ ପାଉନି, ସ୍ତ୍ରୀ ପୁଅ ହଜିଗଲେ କିଏ ଯେ ପାଉନାହାନ୍ତି, ଇଏ କିଏ ସେ ନା ଇଏ ହେଲେ ସେ ସ୍ୱୟଂ ଜଗନ୍ନାଥ। ମୁଁ ଠିକ୍ ଦିଗରେ ପରିକ୍ରମା କଲି। ଏ ହେଲା ମୋର ଜୀବନ ଅନୁଭୂତି।
ମନ୍ଦିର ଭିତରେ ବି ଆପଣ ଜଗନ୍ନାଥଙ୍କର ଅନୁଭବ ପାଇଛନ୍ତି, ଯାହା ଶୁଣିଛନ୍ତି। ବାସ୍ତବରେ ମହାପ୍ରଭୁଙ୍କ ମନ୍ଦିର ଭିତରେ ରତ୍ନ ସିଂହାସନରେ ନ ବସି ପ୍ରତ୍ୟେକ ଭକ୍ତଙ୍କ ସାଙ୍ଗରେ ଭାବ ବିନିମୟ କରନ୍ତି।
ହଁ, ଆଉ ଗୋଟେ କଥା, ୱାଇଫ ସିଏ ସମସ୍ତେ ଠାକୁରଙ୍କୁ ହାତ ଟେକି ଦେଇଛି। ହାତ ଟେକି ଦେବା ଫଳରେ ସେ ବର୍ଷେ ପ୍ରତି ମାସରେ ସେ ମନ୍ଦିରକୁ ଆସେ। କେତେବେଳେ ଏକା ଆସେ, କେତେବେଳେ ଆମେ ସାଙ୍ଗ ହେଇକି ଆସେ, କେତେବେଳେ ଗାଁରେ କିଏ ଆସେ, ଆସେ ସମସ୍ତେ ଆସନ୍ତି। ଦୀପ ଲଗେ ବାନା ବନ୍ଧା ହେଲା। ଥରେ ଦୀପ ଲଗେଇ ଦେଇକି କାନ୍ଦିକି ଦୀପ ଲଗେଇଛି, କାନ୍ଦିକି ମୁଣ୍ଡିଆ ମାରିଛି, କାନ୍ଦିକି ଯେତେବେଳେ ପଛ ଖୁଚା ଦେଇକି ଆସିଛି, ଜଣେ ଭକ୍ତ କହିଲା, ମା ଇଆଡ଼େ ଆସିଲୁ ତ କାହିଁକି କାନ୍ଦୁଛୁ, କହ, ଖୋଲିକି କହ। ସେ କ'ଣ କଲେ, ମୋ ସ୍ୱାମୀର ଦେହ ବିଶେଷ ଅସୁସ୍ଥ, ସେଥିଯୋଗୁଁ ମୁଁ କାନ୍ଦିଲି। ଏଇ ଭଲ କରିଦୁ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ଅଛି। ଏଇଟିକି ଆଜ୍ଞା କହିବା ପାଇଁ ମନରେ ବହୁତ ଆଶା ଥିଲା। ଭାବିଲି ଠାକୁର କ'ଣ ମୋ ପ୍ରତି କି ମୋ ସ୍ତ୍ରୀ ପ୍ରତି କ'ଣ ଦୟା ହେବେନି? ଆଜି ମୋର ସୌଭାଗ୍ୟର ଦିନ। ଆପଣ ମଧ୍ୟ ଏ ଖରାରେ ଅନୁଭୂତି ପାଇଁ ଆମର ଯେଉଁ ଚ୍ୟାନେଲଟା ଦେଇଛନ୍ତି ନମିତା ଅଗ୍ରୱାଲା, ଆପଣଙ୍କୁ ମଧ୍ୟ ଆଉ ଦେଶବାସୀକି ମୋର ସମସ୍ତ ଅନୁରୋଧ କରି କରି କହୁଛି, ଓଡ଼ିଶାବାସୀ, ବାହାରି ଆଉଟସାଇଡ଼ ଦେଶବାସୀକି ସମସ୍ତେ ପିତାମାତାଙ୍କର ସେବା କର, ଏ ହେଲା ପ୍ରଥମ କଥା। ଦ୍ୱିତୀୟତଃ ଜଗନ୍ନାଥ ଦର୍ଶନ କର, ପିଲାମାନଙ୍କୁ ସେଇ ଶିକ୍ଷା ଦିଅ, ଜଗନ୍ନାଥ ଦର୍ଶନ କରିକି କୃପା ଭିକ୍ଷା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ସେମିତି ରହିଛି, ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ମହାପ୍ରଭୁ ତ ଆପଣଙ୍କର ଅଭିଳାଷ ଯାହା ମନ ଭିତରେ ଥିଲା ପ୍ରଭୁଙ୍କ ପାଇଁ ବିପଦ କହିବା ପାଇଁ ଅନୁମତି ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁମତି ମାଗିବେ, ମହାପ୍ରଭୁ ଚାହୁଁଛି ଆପଣ ଅନୁମତି ଦେଲେ କାର୍ଯ୍ୟ ହେବ, କାର୍ଯ୍ୟ ସିଦ୍ଧି। ଆସନ୍ତୁ, ପ୍ରଭୁଙ୍କ ଠାରୁ ଅନୁମତି ନେଇ ସମସ୍ତ କାର୍ଯ୍ୟ କରିବା ହିଁ ବିଧେୟ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଚିତ୍ତରଞ୍ଜନ ଦାସ। ମୁଁ ଆସିଛି ସୁଦୂର ପ୍ରସାରୀ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗ୍ରାମରୁ। ମୁଁ ମୋର ଅନୁଭୂତି, ମୋର ଛୋଟ ଝିଅ ଗୋଟେ ଦେହ ଅସୁସ୍ଥ ଥିଲା, ଜଗନ୍ନାଥଙ୍କ ଆରାଧନାରୁ ମୋ ଝିଅ ସୁସ୍ଥ ହୋଇଛି, ସେଥିପାଇଁ ମୁଁ ଆସିଛି। ତା ଛଡ଼ା ମୁଁ ଆସିଛି ବନକ ଲାଗି ଯେଉଁ ଦର୍ଶନ କରିବି ବୋଲି ମୁଁ ଆଜିକି 15 ଦିନ ହେଲା ମୁଁ ଏଠି ରହି ଆସିଛି ଏବଂ ଯେ ଦର୍ଶନ ସାରି ମୁଁ ଯିବି ବୋଲିକି ଆଶା କରୁଛି। ଆଉ ଜଗନ୍ନାଥଙ୍କ ଏତିକି ତ କହିବା କଥା ନୁହଁ ତ, ସାରା ସେ ପୃଥିବୀ ପ୍ରସିଦ୍ଧ ହୋଇଛନ୍ତି। ଆମର ଯେଉଁ ନମିତା ଅଗ୍ରୱାଲଙ୍କ ଚ୍ୟାନେଲ, ମୁଁ ଦିନ ପାହାନ୍ତିଆ 5ଟାରୁ ଲଗେଇ ପୁରା ରାତି 12 ପର୍ଯ୍ୟନ୍ତ, ବନ୍ଦ ହେଲା ପର୍ଯ୍ୟନ୍ତ ମନ୍ଦିର ମୁଁ ସବୁବେଳେ ଦେଖି ଆସୁଛି। ଆଉ ତାଙ୍କର ପ୍ରସାର ମଧ୍ୟ ଭଲ ଲାଗୁଛି। ଆଉ ଝିଅକୁ, ମୋର ଝିଅକୁ ବି ଭଲ କରିଛନ୍ତି, ସେତିକି କହି ମୁଁ।
ଝିଅ କ'ଣ ହେଇଥିଲା କ'ଣ?
ସେ ଗୋଟେ କରୋନାରୁ ସେ ଇଏ ଝିକି ଦେଇଥିଲା, ଭେନ୍ ଝିକି ଦେଇଥିଲା, ସେଥିରୁ ସେ ଚାଲି ପାରୁନଥିଲା। ଆଜିକି ଦେଢ଼ ବର୍ଷ ହେଲା। କରୋନା ତ ସବୁ ତ ବନ୍ଦ ଥିଲା, ମନ୍ଦିର ବନ୍ଦ, ସବୁ ବନ୍ଦ ଥିଲା, ଆସିନଥିଲି। ସେ ଯେତେବେଳେ ଜଗନ୍ନାଥଙ୍କ କୃପା ପାଇଲେ, ମନ୍ଦିର ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କରି ଅଛୁ, ଆଜି ବସିଛୁ। ତାପରେ ଆମେ ଆଜି ବନକ ଲାଗି ସରିବା ପରେ, ଯେ ବେଶ ସରିବା ପରେ ଆମେ ଆମ ଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ।
ପ୍ରଭୁଙ୍କର ଦର୍ଶନ ଅଭିଳାଷ ପୁଣି ମନ ଭିତରେ ରଖିଛନ୍ତି, ଆଉ ଥରେ ପ୍ରଭୁଙ୍କୁ ଦର୍ଶନ କରି ସ୍ୱଗୃହକୁ ଆପଣ ଯିବେ। ଏ ଯେଉଁ ଦର୍ଶନ ଆଜି ସିନା କ୍ଷେତ୍ରକୁ ଆସି ଦର୍ଶନ କରିଛନ୍ତି, ଯେତେବେଳେ ରୁହନ୍ତି ନିଜ ଘରେ ପ୍ରଭୁଙ୍କୁ ଅନ୍ତର ଭିତରେ ଦର୍ଶନ କରନ୍ତି?
ହଁ, ସବୁବେଳେ ସବୁବେଳେ। ଆମେ ତ ସୋଦର ବ୍ରାହ୍ମଣ ପରିବାର, ଆମେ ଉଠୁ ଉଠୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଓ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସୁଦୂର ପ୍ରସାରୀ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗ୍ରାମରୁ ଆସି ସାରା ସାରା ପୃଥିବୀ।
ମହାପ୍ରଭୁ ଜଗନ୍ନାଥ କିନ୍ତୁ ହେଉଛନ୍ତି ସର୍ବଧର୍ମର ଜଗନ୍ନାଥ। ସବୁ ଧର୍ମକୁ, ସବୁ ଜାତିକି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ମହାପ୍ରଭୁ କାହା ପାଖରେ ସେ ସମସ୍ତଙ୍କୁ ସମାନ ଦେଖିଥାନ୍ତି। ଇଏ ଆସିଲା ଆଗ ଦେଖିବ, ସିଏ ଆସିଲା ଆଗ ଦେଖେ, ସମସ୍ତେ ନାହିଁ।
ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ, କିଏ ଉଚ୍ଚ ଉଚ୍ଚ ନୀଚ ଭେଦଭାବ, ମନ୍ତ୍ରୀ ସମସ୍ତ।
ଏଇ ଉଚ୍ଚ ନୀଚ ନାହିଁ ଏ କ୍ଷେତ୍ରରେ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ଅନ୍ତର ଭିତରେ ପ୍ରତ୍ୟକ୍ଷ ଆଜି ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଦର୍ଶନର ଅଭିଳାଷ ନେଇ ଆସିଥାଉ, ମହାପ୍ରଭୁଙ୍କୁ ଦର୍ଶନ କରିଥାଉ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ୍ୟାମେରାକୁ ଟିକେ ଚାହାନ୍ତୁ। ଆପଣଙ୍କ ନାଁ କ'ଣ?
ମୁଁ ଅଧ୍ୟାପିକା ଜେମାମଣି ସାହୁ। ମୁଁ ଭୁବନେଶ୍ୱରରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଶ୍ଲୋକ, ସ୍ତୁତି, ମନ୍ତ୍ର ଉଚ୍ଚାରଣ ଦ୍ୱାରା ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା, ଉପାସନା ସବୁ କରନ୍ତି, ହାତ ତଳେ।
ଆଜ୍ଞା, ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆଜି ଏଠି ଅନୁମତି ପାଇଛି ଆଉ ବହୁତ ସୁଯୋଗ ପାଇଛି। ଆଜି ମୋର ଅନୁଭୂତି କହିବା ପାଇଁ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ଏକ୍ସପିରିଏନ୍ସ କହିବି ମୋର। ଆମେ ପ୍ରିଭିୟସ୍ ମଇ ଜୁନ୍ ମାସରେ, ଜୁନ୍ ମାସ ନାହିଁ, ଆମର ଅକ୍ଷୟ ତୃତୀୟା ସମୟରେ ସାଙ୍ଗମାନଙ୍କ ସହିତ ଆସିଥାଏ। ମୁଁ ଭଗବାନଙ୍କୁ କେବେ ସ୍ପର୍ଶ କରିନାହିଁ। ମୋ ମନରେ ସେଇଟା ଗୋଟେ ଦୁଃଖ ରହିଯାଇଥିଲା କି ଭଗବାନ, ଛୋଟ ଥିଲି ତ ସେତେବେଳେ ପ୍ରଶାସନ କ'ଣ କଲେ ନା ବନ୍ଦ କରିଦେଲେ, ମାନେ ଜଗନ୍ନାଥଙ୍କୁ ସ୍ପର୍ଶ କରିବା, ବିଗ୍ରହ ସ୍ପର୍ଶ କରିବା ବନ୍ଦ କରିଦେଲେ। ମୋ ମନରେ ଗୋଟେ ମାନେ ଦୁଃଖ ରହିଗଲା, ପ୍ରଭୁ, କୋଟି କୋଟି ଅଗଣିତ ଭକ୍ତ ସେମାନେ ସ୍ପର୍ଶ କରିପାରୁଛନ୍ତି, ମୁଁ କେବେ ସ୍ପର୍ଶ କରିପାରି ନାହିଁ। ମୁଁ କ'ଣ କେବେ ଆପଣ ସ୍ପର୍ଶ କରିପାରିବି ନାହିଁ? ତ ମୁଁ ସେ ଏତିକି କାମନା ନେଇକି, ସେଦିନର ବୋଧେ କାମନା ମୋର ଏତିକି ଥିଲା, ମୁଁ ଏତିକି କାମନା ନେଇକି ଭିତରକୁ ଯାଇଛି। ଆଉ ସେଦିନ ଅକ୍ଷି ତୃତୀୟା ଥିଲା, ଆଉ ସେଦିନ ଅକ୍ଷି ତୃତୀୟାର ମାଳା ଆସୁଥାଏ, ମାନେ ତାଙ୍କର ଆଜ୍ଞାମାଳା ଆସୁଥାଏ ବାହାରକୁ। ଆଉ ସେ ସମୟରେ ସମସ୍ତ ମନ୍ଦିର ପ୍ରଶାସନ ମଧ୍ୟ ସମସ୍ତଙ୍କୁ ବନ୍ଦ କରିଦେଲା, କେହି ବି ଭିତରେ ରହିପାରିବେ ନାହିଁ। କିନ୍ତୁ ଆମେ ଦୁଇ ଜଣ ବନ୍ଧୁ, ମୋର ଗୋଟେ ବନ୍ଧୁ ସସ୍ମିତା ଆଉ ମୁଁ, ଆମେ ସେଇ ଭିତରେ ରହିଯାଇଛୁ। ମୁଁ କହିଲି, ଯଦି ବାହାରିବି କେବଳ ଶେଷ ପର୍ସନ ହିସାବରେ ବାହାରିବି। ଯଦି ମନ୍ଦିର ପ୍ରଶାସନ ମୋତେ ବାହାର କରିଦିଏ କି କୌଣସି ପୋଲିସ ମୋତେ ବାହାର କରିଦିଅନ୍ତି କି ଶେଷ ପର୍ସନ ହିସାବରେ ବାହାରିବି। ତ ଆମେ ହାତ ଗଣତି 10ରୁ 12 ଜଣ ଆମେ ରହିଯାଇଥିଲୁ। ଆଉ ଯେତେବେଳେ ମନ୍ଦିରରୁ ଆସୁଥାନ୍ତି, ମୁଁ ସେଇ ବିଗ୍ରହଙ୍କୁ ସ୍ପର୍ଶ କଲି ଆଉ ମୋର ମାନେ ଯେଉଁ କାମନା ଥିଲା, ଯେଉଁ ଇଚ୍ଛା ଥିଲା, ସେଇଟା ମଧ୍ୟ ପୂର୍ଣ୍ଣ ହେଇଛି। ମାନେ ମୋର କହିବାର ତାତ୍ପର୍ଯ୍ୟ କି ଭଗବାନ ପ୍ରତିଟି ଇଚ୍ଛାକୁ, ପ୍ରତିଟି କାମନାକୁ ମୋର ସିଏ ପୂର୍ଣ୍ଣ କରିବା ସହିତ ସେ ମୋ ସହିତ ସଦାସର୍ବଦା ଅଛନ୍ତି। କେଉଁଠି ବି ମୁଁ ଯେତେବେଳେ ଛୋଟଟେ ହେଇଥାଏ, ଜଗନ୍ନାଥଙ୍କର ମହତ୍ତ୍ୱ ଜାଣିନଥାଏ, ଆମ ଘରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥର ସଦାସର୍ବଦା ହୁରି ପଡ଼ୁଥାଏ। ଆମ ଘରେ କେବେ ବି ମୁଁ କେବେ ଶୁଣି ନାହିଁ ଫୋନ୍ କରିବା ସମୟରେ ହ୍ୟାଲୋ। ଆମ ଘରେ ସମସ୍ତେ, ମୋ ବାପା, ମୋ ଭାଇ, ମା, ସମସ୍ତେ, ମୋ ପରିବାର, ମୋ ବଡ଼ ଭାଇ, ସମସ୍ତେ ସେ ଜୟ ଜଗନ୍ନାଥ। ଯେତେବେଳେ ବି ଫୋନ୍ ରିସିଭ୍ କରାଯାଏ, ଜୟ ଜଗନ୍ନାଥ। ଯେତେବେଳେ ମୁଁ ଜଗନ୍ନାଥଙ୍କର ମହତ୍ତ୍ୱ ଜାଣିନଥାଏ, ସେତେବେଳେ ମଧ୍ୟ ଜଗନ୍ନାଥ ମୋ ସହିତ ଥିଲେ ଆଉ ଆଜି ବି ଜଗନ୍ନାଥ ମୋ ସହିତ ଅଛନ୍ତି। ଆଜି ମୁଁ ଛୋଟରୁ ବଡ଼ ଯାହା ବି ହେଇଛି, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଆପଣ ଗୋଟିଏ ନିଶ୍ୱାସରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଗୋଟିଏ ନିଶ୍ୱାସରେ ଜଗନ୍ନାଥଙ୍କ କଥା ଅନୁଭୂତି କହିଦେଲେ। ଚିନ୍ତା କରିଥିଲେ ଆଉ ଘରୁ ଘୋଷିକି ଆସିଥିଲେ?
ସାର୍, ନା ସାର୍, ମୁଁ ଚିନ୍ତା କରିନଥିଲି। ମୋତେ ଭାଇ ଏଠି ପଚାରିଲେ ତ ସେଥିପାଇଁ ମୁଁ କହିଲି, ମୁଁ କେଉଁ ଅନୁଭୂତି କହିବି, କେଉଁ ଅନୁଭୂତି? ଯେଉଁଟା ରିସେଣ୍ଟ ମୋ ସହିତ ଘଟିଛି ଆଜ୍ଞା, ମୁଁ ସେଇ ଅନୁଭୂତିଟାକୁ ହିଁ ଏକ୍ସପ୍ଲେନ୍ କରିଦେଲି। ଅନୁଭୂତି ତ ରୋମ ରୋମରେ, ମାନେ କ'ଣ ନାହିଁ, କ'ଣ ସିଏ ମୋତେ ଦେଇନାହାନ୍ତି, ସବୁ କିଛି ଦେଇଛନ୍ତି। ମୁଁ
ଏଇ ହେଉଛି ଯେଉଁ ଦୃଢ଼ତାର ସହିବା କହିବା କଥା ଆପଣ କହୁଛନ୍ତି ଯେ ମହାପ୍ରଭୁ କ'ଣ ଦେଇନାହାନ୍ତି। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି। ପ୍ରଥମରୁ ଆସୁ ଆସୁ କହିଲେ ଆପଣ ଜଣେ ଭକ୍ତ। ଯିଏ ଭକ୍ତ ଭକ୍ତି କରେ ମହାପ୍ରଭୁଙ୍କୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଭକ୍ତର ମାନ୍ୟତା ମହାପ୍ରଭୁ ରଖନ୍ତି। ଆପଣ କେବେ ଏମିତି, ଇଏ ତ ଅନୁଭୂତି କହିଲେ, ଦର୍ଶନର ଅନୁଭୂତି, କିଛି କର୍ମକ୍ଷେତ୍ରରେ ଅସୁବିଧା ଥିବ, କୌଣସି ପ୍ରକାର ଜଟିଳ ସମସ୍ୟା ଆସିଥିବ, ସେତେବେଳେ ଆପଣ ଚିନ୍ତା କରୁଛନ୍ତି କାହାକୁ କହିବି, କ'ଣ କରିବି, ଏଥିରୁ ଉଦ୍ଧାର କରିବ କିଏ, ମହାପ୍ରଭୁଙ୍କୁ ଡାକିଛନ୍ତି। ସେମିତି ଘଟଣା ଗୋଟେ କହିବେ?
ଏମିତି ଘଟଣା ଆଜ୍ଞା ମୁଁ ତ କହିବି, ମୋର ଏମଫିଲ୍ ଭାଇବା ଥାଏ। ଏମଫିଲ୍ ଭାଇବା ସମୟରେ ମୋତେ କାହିଁକି ବହୁତ ଅନଇଜି ଫିଲ୍ ହେଲା ବହୁତ। ମାନେ ସେଇ ସମୟରେ ଠିକ୍ 11ଟାରେ ମୋର ଇଣ୍ଟରଭ୍ୟୁ ଥାଏ, 10ଟା 10:30 ପାଖାପାଖି ମୋତେ ଜ୍ୱର, ବହୁତ ଜ୍ୱର ଫିଲ୍ ହେଲା। ମୁଁ କହିଲି, ପ୍ରଭୁ, ଏମିତି କାହିଁକି ହେଉଛି? ମେ ବି ସେଇଟା ନର୍ଭସନେସ୍ ଯୋଗୁଁ ହେଉଥାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ଏତେ ଫ୍ରିକ୍ୱେଣ୍ଟଲି କହିଛି, ଏତେ ଶକ୍ତିର ସହିତ କହିଛି, ମୋତେ ଲାଗିଲା କି ସେଇଠି ହିଁ ମୋ ସହିତ ମୋ ଜଗନ୍ନାଥ ଅଛନ୍ତି, ସେଇଠି ହିଁ ମୋର ସେଇ ନୀଳାଚଳର ନିବାସାୟ ସେଇଠି ହିଁ ମୋ ସହିତ ଅଛନ୍ତି। ଏଇ ଅନୁଭୂତି ତ ଅନେକ ଆଜ୍ଞା, ଅନୁଭୂତିକୁ କହିଲେ ବର୍ତ୍ତମାନ ସରିଯିବ, ମାନେ ସମୟ ସରିଯିବ, କିନ୍ତୁ ଏକ୍ସପିରିଏନ୍ସ ସରିବ ନାହିଁ ଆଜ୍ଞା।
ଯେଉଁ କଥାଟି ପ୍ରତ୍ୟେକ ପଦକରେ କହୁଛନ୍ତି ନୀଳାଚଳ ନିବାସାୟ, ସେ ନୀଳାଚଳରେ ନିବାସୀ ପ୍ରଭୁ ଜଗନ୍ନାଥ। ପ୍ରକୃତରେ ନୀଳାଚଳରେ ସେ ରହିବାର ଆପଣ କେବେ ଶ୍ରୀମନ୍ଦିର ଭିତରେ ଅନୁଭବ କରିଛନ୍ତି?
ମୁଁ ସେଠି ରହିବାର ଅନୁଭବ କରିବା ସହିତ ସଦାସର୍ବଦା ମୁଁ ନିଜକୁ ମୋ ଭିତରେ ମଧ୍ୟ ଅଛନ୍ତି ବୋଲି ମୁଁ ଅନୁଭବ କରିଛି ଆଜ୍ଞା। ମୁଁ ଭାବେ ସେଇ ଜଗନ୍ନାଥ ସମସ୍ତଙ୍କ ମଧ୍ୟରେ, ସେ କେବଳ ଯେ ଏଇ ନୀଳାଚଳରେ ଅଛନ୍ତି କି କୌଣସି ମନ୍ଦିରରେ ଅଛନ୍ତି, ସେଟା ମୁଁ କେବେ ଭାବେ ନାହିଁ। ମୁଁ ଭାବେ ଯିଏ ଡାକେ, ଯିଏ ଜଗା ବୋଲି ବି ଡାକିଦିଏ, ତାରି ମଧ୍ୟରେ ବି ସେ ଅଛନ୍ତି। ମୁଁ ଯେତେବେଳେ ବି ଡାକିଦିଏ, ରେ ଜଗା, ମୁଁ ଏଇ କର୍ମଟି କରିବାକୁ ଯାଉଛି, ତୋର ଚରଣରେ ମୁଁ ସମର୍ପଣ କରିଦେଉଛି ନିଜକୁ, ସେତେବେଳେ ମୋତେ ଲାଗେ ଜଗା ଆସିକି ମୋ ସହିତ ଠିଆ ହେଇଯାଆନ୍ତି। ଏମିତି ନୁହଁ କି କେବଳ ନୀଳାଚଳରେ ମୁଁ ତାଙ୍କୁ ପାଇଛି, ନା, ମୁଁ ମୋ ନିଜ ମଧ୍ୟରେ ମଧ୍ୟ ପାଇଛି ତାଙ୍କୁ।
ନିଜ ମଧ୍ୟରେ ଯେତେବେଳେ ପାଆନ୍ତି ଜଗନ୍ନାଥଙ୍କୁ, ସମସ୍ତେ ଆତ୍ମହରା ହେଇଯାଆନ୍ତି, ଆଉ ଗୋଟିଏ ଦୁନିଆକୁ ଚାଲିଯାଆନ୍ତି, ଆଉ ଗୋଟିଏ ଭାବନାକୁ ଚାଲିଯାଆନ୍ତି। ଯେଉଁ କହିଲେ ନିଜ ଭିତରେ ଜଗନ୍ନାଥଙ୍କୁ ଆପଣ ପାଇଛନ୍ତି, କେଉଁ ମୁହୂର୍ତ୍ତରେ କେବେ ପାଇଥିଲେ, ସେ ମୁହୂର୍ତ୍ତ କିଛି ମନେ ଅଛି?
ମୁହୂର୍ତ୍ତ ଆଜ୍ଞା, ଯେତେବେଳେ ଆମର ଆମେ ଯାଉ, ଯେବେ ଆଶ୍ରମ ଯାଉ, ବହୁତ ଡର ଲାଗେ କି ଆମେ ଆମର ଗୋଟେ ଆଶ୍ରମ ଅଛି ଆଜ୍ଞା, ତ ସେଇଠି ଜଙ୍ଗଲ ଟାଇପ୍ର ଆଶ୍ରମ। ମୋତେ ଲାଗେ ହଁ, ମୋ ବାବା ସେଇଠି ଅଛନ୍ତି, ମୋ ଗୁରୁଦେବ ସେଇଠି ଅଛନ୍ତି, ମୋ ଜଗନ୍ନାଥ ସେଇଠି ଅଛନ୍ତି। ତ ମୁଁ କେବେ ବି ଡର ଫିଲ୍ କରିନି। ଅନ୍ଧାର ଅନ୍ଧାର ରହିଛୁ, ଜଙ୍ଗଲ ମଧ୍ୟରେ, ଆମ ଆଶ୍ରମ ଜଙ୍ଗଲରେ ରହିଛୁ, କିନ୍ତୁ କେବେ ବି ଆମେ ଡର ଫିଲ୍ କରିନୁ କି ଡର ଆମେ ଅନୁଭବ କରିନାହୁଁ କି ଆମେ ଏଇଠି ସେଇଠି ହାତୀ ଆଜ୍ଞା, ସେ ଜାଗା ବହୁତ ମାନେ ବଣ ଜଙ୍ଗଲ ଘେରା, ହାତୀ ଅଞ୍ଚଳରେ ପରିପୂର୍ଣ୍ଣ, କିନ୍ତୁ କେବେ ବି ମୁଁ ଡରି ନାହିଁ। ମୋତେ ଲାଗେ ସଦାସର୍ବଦା ମୋ ଜଗନ୍ନାଥ, ମୋ ଗୁରୁଦେବ ମୋ ସହିତ ଅଛନ୍ତି, ଏଇଭଳି।
ମନ ଭିତରେ ଯେତେବେଳେ ଜାଣିବା ଯେ ଜଗନ୍ନାଥ ସବୁବେଳେ ଆମ ସହିତ ଅଛନ୍ତି, ମହାପ୍ରଭୁ ନିଶ୍ଚିତ ଥିବେ ନା। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର କଥା। ନିଶ୍ଚିତ ଭାବରେ ଭଗବାନଙ୍କୁ ଭଲ ପାଇବାର ଏ ଯେଉଁ ମାର୍ଗ ଆପଣ ପାଇଛନ୍ତି, ସେମିତି ମହାପ୍ରଭୁ ଦେଇଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତମାନଙ୍କୁ ଯେତେବେଳେ ଆମେ ତାଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥାଉ, ଅନ୍ତରର କଥା ସେମାନେ ପ୍ରକାଶ କରନ୍ତି। ବାସ୍ତବରେ ଆମେ ଥାଉ ଭଗବାନଙ୍କର ପଦାରବିନ୍ଦରେ। ମହାପ୍ରଭୁ ଏଭଳି ଲୀଳା କରନ୍ତି, ମହାପ୍ରଭୁ ଏଭଳି ଅନୁଭବ ଭକ୍ତମାନଙ୍କୁ ଦିଅନ୍ତି, ଆମକୁ ବି ଇଚ୍ଛା ହୁଏ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସହିତ ଟିକେ ଅନୁଭବ ପାଇବା ପାଇଁ। ତଥାପି ସିଂହଦ୍ୱାର ମଧ୍ୟ ଏଇ ଭକ୍ତମାନେ ଅନୁଭବ ଦେଇ ଦେଉଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ମା?
ଜୟନ୍ତୀ ସାମନ୍ତରାୟ।
ଜୟନ୍ତୀ ସାମନ୍ତରାୟ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚିଲିକା ବ୍ଲକ କଇଥପଲାରୁ।
ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି?
ମୁଁ ତ ବହୁତ ଭଲ ପାଇଛି ଜଗନ୍ନାଥ। ଯେଉଁ ମୁହୂର୍ତ୍ତରେ ଡାକିଛି, ଜଗନ୍ନାଥ ମୋ ଦୁଃଖ ଶୁଣିଛନ୍ତି।
ଆପଣ ଡାକିଛନ୍ତି, ଜଗନ୍ନାଥ ଶୁଣିଛନ୍ତି। କି କଥା କ'ଣ, ଆପଣ କାହିଁକି ଡାକିଲେ ଜଗନ୍ନାଥ?
ମୋ ସ୍ୱାମୀଙ୍କର ଦେହ ଖରାପ ଥାଏ। ମୁଁ ମନ୍ଦିରକୁ ସବୁ ମାସକେ ଥରେ ଥରେ ଆସେ ଦୀପ ଜଳାଇବା ପାଇଁ, ପ୍ରତ୍ୟେକ ମାସରେ ଆସେ। ମେଡ଼ିକାଲ ଯାଇଥିଲୁ, ଡକ୍ଟରମାନେ କହିଲେ ହାତ ଅପରେସନ୍ ହେବ। ଯେମିତି କହିଲେ ସେ ମୋତେ କହିଲେ ହାତ ଅପରେସନ୍ ହେବାକୁ କହୁଛନ୍ତି। ମୁଁ କହିଲି ହାତ ଅପରେସନ୍ ହେଲେ କିରି ଆଉ ତ ହାତ, ସେ ବି କହୁଛନ୍ତି ଯେ ହାତ ଆଉ ଟେକି ହେଲେ ହେଇପାରିବ, ନହେଲେ ନାହିଁ, ତଳେ କେମିତି ରହିବ ଏମିତି। ମୁଁ କହିଲି ଏମିତି ତଳେ ରହିବ, ଆମେ ଚଳିବା କେମିତି, କାହିଁକି ଏମିତି କହିକିରି ତାପରେ ମୁଁ ଇଏ କଲି, ଜଗନ୍ନାଥଙ୍କୁ ଡାକିଲି। ମୁଁ ଯାଚିଲି ଯେ ମୁଁ କହିଲି ପ୍ରଭୁ, ତମ ପାଖକୁ ମୁଁ ପ୍ରତ୍ୟେକ ମାସରେ ଯିବି, ଅଖଣ୍ଡ ଦୀପଟିଏ ଲଗେଇକି ଆସିବି। ଆଉ ଏମିତି କହିକି ମୁଁ ପ୍ରତ୍ୟେକ ମାସରେ ଆସେ। ଆସିବା ପରେ ମୁଁ ଏମିତି ଥରେ ଏମିତି ଆସିଛି। ଆସିଲା ପରେ ମୁଁ ଏମିତି ଦୀପ ଲଗେଇକି କାନ୍ଦିକିରି, ମୁଣ୍ଡିଆ ମାରି କାନ୍ଦିକି ଏମିତି ଯାଉଛି। ଇଏ ସେପଟୁ ଏମିତି ଗଲା ପରେ କଳ୍ପବଟରେ ଦୀପ ଲଗାଉଛି, ମୁକ୍ତି ମଣ୍ଡପ ସିଧା ପାଇଛି। ମୋତେ ଜଣେ ଡାକିଲେ ପଛରୁ, କହିଲେ, "ମା, ମା, ଇଆଡ଼େ ଆସିଲୁ, ଆସିଲୁ।" ମୁଁ ଗୋଟେ ପଛକୁ ଅନେଇଲି, ମୁଁ କହିଲି ଆଡ଼େ ଆସିଲି। ମୁଁ କହିଲି, କ'ଣ ପାଇଁ ଡାକୁଛନ୍ତି? ନା, କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି, ହଁ, ମୋ ସ୍ୱାମୀଙ୍କର ଏମିତି ଦେହ ଖରାପ, ଏମିତି ଏମିତି ମୁଁ ଦୁଃଖ ଲାଗୁଛି, କାନ୍ଦୁଛି। ମୋତେ ସେ ନୀଳଚକ୍ରରୁ ହାତ ଦେଖେଇଦେଲେ, କହିଲେ, ଇଏ ପରା ଅଛି, ତୋର କିଛି ହେବନି, କାହିଁ କାନ୍ଦୁଛୁ, କାନ୍ଦେ ନା। ମୁଁ ସେଇଠି ମୁଁ ଜାଣିଲି ଯେ କିଏ ଇଏ ମୋତେ କହିଲେ। ଆଉ ଏତେ ଲୋକ କ'ଣ କାନ୍ଦିକି ଦୀପ ଲଗାଉନାହାନ୍ତି, ମୋତେ କିଏ ସେ କହିଲେ? ମୁଁ ଜାଣିଲି ଯେ ଏଇ କ'ଣ ମୁଁ ଜଗନ୍ନାଥ କ'ଣ ମୋତେ ଆସିକି ଏମିତି କହିଲେ। ଆଉ ଥରେ ଏମିତି ବି ମୋ ସ୍ୱାମୀଙ୍କର କରୋନା ଟାଇମ୍ରେ ଜ୍ୱର ହେଲା, ସମସ୍ତେ ଘର ପରିବାର ସମସ୍ତଙ୍କୁ ଜ୍ୱର ହେଲା। ଜ୍ୱର ହେବା ପରେ ମୋତେ ବି ହେଉଥାଏ। ପାଖ ମେଡ଼ିକାଲ ଫେଡ଼ିକାଲ ଗଲୁ, ଯାଇକି ତାପରେ ଇଏ ଗଲୁ। ମୋ ପୁତୁରା ଗଲା ଟାଙ୍ଗି ଆମର ହସ୍ପିଟାଲ ଅଛି, ସେଠୁ ଆମକୁ ଛାଡ଼ିଦେଲା ଖୋର୍ଦ୍ଧା ଆମ୍ବୁଲାନ୍ସରେ। ସେଠୁ ମୁଁ କହିଲି, ଆରେ ପୁଅ, ମୁଁ କେମିତି ବାବାଙ୍କୁ ନେଇକି କେମିତି ଯିବି? ମୁଁ ତ କିଛି ଜାଣିନି, କେମିତି ନେଇକି ଯିବି? ମୁଁ ସେଇଠି ଡାକିଲି, ପ୍ରଭୁ, ମୁଁ ତ କିଛି ଜାଣିନି, ମୁଁ କେମିତିକା ନେଇକି ଯିବି? ତାପରେ ସେଠୁ ଟାଙ୍ଗି ଖୋର୍ଦ୍ଧା ଯେମିତି ଗଲୁ, ଖୋର୍ଦ୍ଧା ବାଲା ମନା କଲା, କହିଲା, ନା, ତୁମକୁ ଆମେ ଏଠି ରଖିବୁନୁ, ତୁମେ କରୋନା ପେସେଣ୍ଟ। ମୁଁ ସେଠୁ କହିଲି, ତୁମେ ସାର୍ 5 ଘଣ୍ଟା ଏଠି ତାଙ୍କୁ ରଖ ଅକ୍ସିଜେନ୍ ଦେଇକିରି, ତାପରେ ମୁଁ ବେଳ ବୁଡ଼ ଯାହାହେଲେ ଇଏ କରିବି। ତାପରେ ସେଠୁ ରଖିଲେ। ରଖିବା ପରେ ସେଠୁ ଗାଁରୁ ସେଠୁ ମୁଁ ଡକେଇଲି, ଆମ ଜ୍ୱାଇଁ ହେରେ ସବୁ ଗଲେ। ଯାଇକିଲା ତାପରେ ସେଠୁ ସେ ଲେଖିଦେଲେ, ଏମ୍ସକୁ ଆମକୁ ଲେଖିଦେଲେ। ଏମ୍ସରେ ଗଲୁ, ଏମ୍ସରେ ସେଠୁ ପଡ଼ିଛୁ, ଏମିତି 25 ଦିନ ପଡ଼ିଲୁ ସେଠି। 25 ଦିନ ପଡ଼ିବା ପରେ ମୁଁ ସବୁବେଳେ ଡାକେ ଜଗନ୍ନାଥ, ବହୁତ ଲୋକ ସେଠି ବି ଡେଥ୍ ହେଇଯାଆନ୍ତି। ମୁଁ ଡାକିଲି, ପ୍ରଭୁ, ମୁଁ କ'ଣ ଯେଉଁ ଆଣିଛି, ମୁଁ ତ ଯେମିତି ଆଣିଛି ମୁଁ ସେମିତି ଘରକୁ ଭଲ କରିକି ନେଇକି ଯିବି, ମୋତେ ନିଆର ସେ କରନି। ଆମର ପୁଅ ନାହିଁ, ଦୁଇଟା ଝିଅ ବାହା ହେଇ ପଡ଼ିଛନ୍ତି, ପୁତୁରା ମାନେ ଅଛନ୍ତି। ଭଗବାନ ଭଲ କଲେ, ଆମକୁ ସେଠୁ ଘରକୁ ଛାଡ଼ିଲେ।
ସେ ରୋଗରୁ ସେତେବେଳେ ମହାପ୍ରଭୁ ସୁସ୍ଥ କରି ଘରକୁ ପୁଣି ସ୍ୱାମୀକି ନେଇକି ଆସିଲେ।
ବହୁତ ଦୁର୍ବଳ, ମାନେ ଚାଲି ପାରନ୍ତିନି, କଥା କହିପାରନ୍ତିନି, ବହୁତ ଦୁର୍ବଳ ହେଇଯାଇଥିଲେ ଏখাନେ ଭଗବାନ।
ଦୁର୍ବଳ ହୁଅନ୍ତୁ ବରଂ ବଞ୍ଚିକି ଆସିଛନ୍ତି ସବୁ ମହାପ୍ରଭୁଙ୍କ କୃପା କରୁଣାରୁ। ଧନ୍ୟବାଦ ଦେବୀ, ସୁନ୍ଦର ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଆପଣ ଜଗନ୍ନାଥଙ୍କର ଦର୍ଶନ କରି ଘରକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଏମିତି ଦର୍ଶନର ଭାବ ନେଇ ସମସ୍ତେ ଆସିଥାନ୍ତି। ଆହୁରି ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ। ଜୟ।